କେଦାର, ବୋଧେ ଆଜି ଆମକୁ ଡିସଚାର୍ଜ ମିଳିବନି, କିନ୍ତୁ ସକାଳ ହେବା ମାତ୍ରେ ଆମେ ଶୀଘ୍ର ଘରକୁ ଚାଲିଯିବା। ତମେ ଚିନ୍ତା କରନି, ତମେ ବି କିଛି ଖାଇନିଅ ଆଉ ଆରାମ କର। ନିଅ, ମୋ କଥା ମାନ, ଟିକେ ଖାଇନିଅ।
ପଛକୁ ଯା।
କେଦାର, ମୋ କଥା ଶୁଣ, ଟିକେ ଖାଇନିଅ।
ମତେ ଏକୁଟିଆ ଛାଡ଼।
ଏ ନୂଆ ଦେହଟା ଏବେ ମୋର। ଇଏ ସେଇଆ ଭାବିବ ଆଉ କରିବ ଯାହା ମୁଁ ଚାହିଁବି। ଏବେ ମୋର ଲିପ୍ସାକୁ ପୁଣି ଥରେ ହାସଲ କରିବାର ଅଛି। ତେଣୁ ଗୌରୀକୁ ତ କେଦାର ଦେହ ପାଖରୁ ଦୂରରେ ରଖିବାକୁ ପଡ଼ିବ, କାରଣ ଆତ୍ମା ହେଇଥିଲେ ବି ମୁଁ ଗୋଟେ ନାରୀକୁ ଚାହୁଁଥିବା ପୁରୁଷ।
କେଦାରଙ୍କର ପ୍ରକୃତିରେ ହେଇଛି କ'ଣ?
ପୀୟୁଷ, ଚନ୍ଦନ ଭାଇ, ବୀଣା ଭାଉଜ, ସାନମା, ବିକ୍ରାନ୍ତ ମାମୁଁ, ଆରେ ସମସ୍ତେ ଡ୍ରଇଂ ରୁମକୁ ଆସ। ଚନ୍ଦନ ଭାଇ ଶୁଣୁଛ? ସାନମା, ଆପଣ ଶୁଣିପାରୁଛନ୍ତି ନା ନାହିଁ? ଭାଉଜ, ବିକ୍ରାନ୍ତ ମାମା, ପୀୟୁଷ, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ।
ଏଇ, ସକାଳ ହଉ ହଉ ତୋର ଆରମ୍ଭ ହେଇଗଲା। କଣ ହେଇଛି? କାହିଁକି ଏତେ ବଡ଼ ପାଟିରେ ଚିଲଉଛୁ? ତୁ କଣ ବୁଝିପାରୁନୁ ମତେ କେତେ ଜୋରରେ କଷ୍ଟ ହଉଛି? ମୁଁ କଣ ଦୌଡ଼ିକି ପଳେଇ ଆସିଥାନ୍ତି ନା କଣ? କହ, ସମସ୍ତେ ତ ଆସିଗଲେ, କଣ କହିବାକୁ ଚାହୁଁଥିଲୁ କହ।
କ୍ଷମା କରିବେ ସାନମା, କଥାଟା ସେଇଭଳିଆ ବୋଲି ମୁଁ ଆପଣ ସମସ୍ତଙ୍କୁ ଡାକିଲି। ଗୌରୀ ଦିଦି କଲ୍ କରିଥିଲେ, କେଦାର ଭାଇ ଘରକୁ ଆସିଛନ୍ତି।